ନୀଳ ଜହର କାରବାରର ନୂଆ ତରିକା। କନ୍ଧମାଳରେ ଜମୁଛି ବେପାର। ଆଳୁ ବୋଝେଇ ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ। କନ୍ଧମାଳ ନୂଆଗାଁ ଅଞ୍ଚଳରେ ଏକ ପିକଅପ୍ ଭ୍ୟାନ୍ରେ ଆଳୁ ବସ୍ତା ଭିତରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଚଢ଼ଉ କରିଥିଲା। 131 କେଜିର ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ। କାରବାରରେ ସମ୍ପୃକ୍ତ ପଶ୍ଚିମବଙ୍ଗର 2 ଜଣ ଗିରଫ ହୋଇଥିବା ବେଳେ 2 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସେହିପରି କଣ୍ଟାମାଳ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 4 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଜଣେ କନ୍ଧମାଳର ହୋଇଥିବା ବେଳେ ଅନ୍ୟ ଜଣେ ବୌଦ୍ଧର। କରୋନା କଟକଣା ପାଇଁ ଗଞ୍ଜେଇ ଚାଲାଣ ବନ୍ଦ ଥିବା ବେଳେ ଏବେ ପୁଣି ମାଫିଆ ସକ୍ରିୟ ହୋଇଛନ୍ତି।
ଯେ ଆପଣଙ୍କର ବଲଦାପଡ଼ା ଏରିଆରୁ କଣ୍ଟାମାଲ ଏରିଆକୁ ଯାଉଥିଲା, ଆଉ ସୁଟାଣୀ ଘାଟି ପାଖରେ ଏଇଟା ଆମେ ରେଡ୍ କଲୁ ଆଉ 2 ଜଣଙ୍କୁ ବର୍ତ୍ତମାନ ଫରୱାର୍ଡ଼ କରାଯାଇଛି। ହେଇଥାଇପାରେ ସେ କରୋନା ଟାଇମ୍ରେ ଗଛ ବିଶେଷ କଟା ହେଇପାରିନଥିଲା ଏବଂ କରୋନା ଯେହେତୁ ଧୀରେ ଧୀରେ କୋହଳ ହେଉଛି, ସେଇଟାକୁ ନେଇକି ଏବଂ ଧୀରେ ଧୀରେ ଚାରିଆଡ଼େ ପ୍ରାୟ ଗଞ୍ଜେଇର ଏଇ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟଟା ବେଶୀ ହେଇଯାଉଛି ଆଉ ଚାରିଆଡ଼େ ବି ଆମର ଏନଫୋର୍ସମେଣ୍ଟ ଚାଲି ରହିଛି।